ଏଠି ଆସିଛି ଆମର କଙ୍କଡ଼ା, ଦେଖନ୍ତୁ। ଆଜି ଆମ କଙ୍କଡ଼ାର ସେଫ୍ ହେଉଛନ୍ତି ମୋ ମାମା। ସେ ଆଜି କଙ୍କଡ଼ା ବନେଇବେ।
ଏଗୁଡ଼ା ଆଗେ ରଖନି, ଏଗୁଡ଼ା ରଖ। ଏଠି ଆଇଁଷ ହେଇଛି ଗୋଟେ, ତଳେ ରଖ।
ତାପରେ ଏବେ ତାକୁ ଲୁଣ ଆଉ ହଳଦୀ ପକେଇକି ଗରମ ପାଣିରେ ପକା ହେଲା। ଆଉ ଏଇଠି କଙ୍କଡ଼ା ଛଡ଼ା ଚାଲିଛି, ଆଉ ଏପଟେ ମୋ ଭଉଣୀ ସହିତ ଭିଡ଼ିଓ କଲ୍ ବି ଚାଲିଛି, ଆଉ ଏଇପଟେ ମୋ ବାଳୁଙ୍ଗା ଟୋକା। କ'ଣ ହେଇଛି ବାବା, ତମେ କାହିଁ କାନ୍ଦୁଛ? ଅଜିତ ମାମା ଆସିବ, ବେବି ଆସିବ।
ତ ଚାଲନ୍ତୁ ଦେଖିବା କିଚେନରେ କ'ଣ କ'ଣ ଚାଲିଛି, ଦୁଇ ମମି ମିଶିକି କ'ଣ କରୁଛନ୍ତି। କଙ୍କଡ଼ା ଏବେ ଭଜା ହେଉଛି, ଏପଟେ ଟମାଟୋ ପୋଡ଼ା ହେଉଛି, ସେପଟେ ଭାତ ବସିଛି। ଆମର ସବୁ ପୁରା ବ୍ଲକ୍। ଏଠି ବାଇଗଣ ପୋଡ଼ା ହେଇକି ରହିଛି, ଚଟଣି ହେବ। ସେଠି ଭଜା ସରିଲାଣି କଙ୍କଡ଼ା। ଏଠି ହେଉଛି କୋବି ଶାଗ, ମୂଳା ଶାଗ ନା କ'ଣ? କୋବି, ମୂଳା, କୋବି ଶାଗ ସବୁ। ଏଠି କ୍ରାବ୍ ମସଲା ପାଇଁ ମସଲା କଷା ଯାଉଛି, କ୍ରାବ୍ କରି ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଇଟା କ'ଣ ଆସିଛି, ମୁଁ କ'ଣ ଛଡ଼େଇବାରେ ଲାଗିଯାଇଛି। ତ ଏଇଟା କମଳା, ଆମର ଏପଟେ ତ କମଳା କୁହନ୍ତି, କମଳା ଲେମ୍ବୁ। ଆପଣଙ୍କ ଇଆଡ଼େ ସେପଟେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଲାଗି ପଡ଼ିଛି ଛଡ଼େଇବା ପାଇଁ କମଳା। ଆଜି ଗୋଟେ କମଳା ଜୁତାର ହେବ, କ୍ରାବ୍ କରି ହେଇଛି, ଆଉ ପୁରା ସବୁ ଦେଶୀ ଆଇଟମ୍ ବି ହେଇଛି। ମାନେ ଏଇଟା ମୁଁ ବହୁତ ମିସ୍ କରୁଥିଲି ମୁମ୍ବାଇରେ ଖାଇବା ପାଇଁ। ମାନେ ମୁଁ ଯେତେବେଳେ ମୋ ଭଉଣୀ ଭିଡ଼ିଓ କଲ୍ କରେ, ସେ ସବୁବେଳେ କହିବ ଆଜି କମଳା ଚକଟିକି ଖାଇଛି ମୁଁ ପାଗ କରିକି। ମୋତେ ଏତେ ଇଚ୍ଛା ହୁଏ। ଆଉ ଏଇଟା ଟାଣ ହେଇଯାଇଛି ଚୋପା ଗୁଡ଼ାକ, କାହିଁକିନା ଏଇଟା ନା ଏଇ କମଳାଟା ଦେଇଥିଲେ ମାଉସୀ, ମାନେ ମୋ ସାନ ଭଉଣୀଙ୍କର ଶାଶୁ। ତ ସେ ମମି ତାକୁ ଫ୍ରିଜ୍ରେ ରଖିଥିଲା, ତ ସେଥିପାଇଁ ତା ଚୋପା ଗୁଡ଼ା ଟିକେ ଟାଣ ହେଇଯାଇଛି, ତାକୁ ଟିକେ ଛଡ଼େଇବା ପାଇଁ ମୁସ୍କିଲ ହେଉଛି। ଯେମିତି ସେମିତି କରି ମୁଁ ତାକୁ ଛଡ଼େଇ ଦେଇଛି କମଳା। ମାନେ କ'ଣ କ'ଣ ଖାଇବ ଓଡ଼ିଶା ଆସିଲେ, ଏଇଟା ହିଁ ଗୋଟେ ମାନେ ଇଏ ଟାଇମ୍ କମ୍ ଆଉ ଖାଇବା ଏତେ ଜିନିଷ ସବୁ। ଆଉ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଲାଇକ୍ ମୁଁ ଟିକେ ଫ୍ରି ଅଛି, ମୋତେ ଏତେ ଜଲ୍ଦି ଥଣ୍ଡା ବଗେରା ଧରେନି, ମୋ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଏଇ ମୋ ପୁଅକୁ ପୁରା ଜ୍ୱର, ଭୀଷଣ ଜ୍ୱର, ସେ ଖାଇବା ପାଇଁ କିଛି ବସୁନି। ଆଉ ହଜବେଣ୍ଡକୁ ବି ସେମିତି ଥଣ୍ଡା ଜ୍ୱର। ତ ଏଠି କଞ୍ଚା ଲଙ୍କା, ମମି ଅଲରେଡ଼ି ଏତେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇ ଦେଇଥିଲେ, ଟିକେ ଲୁଣ ପଡ଼ିବ।
ବାସ୍। ବନ୍ଧୁ, କ'ଣ ଅଛି? କରମଙ୍ଗା ବି ଅଛି, ସେଟା ବି ବହୁତ ବଢ଼ିଆ ଟେଷ୍ଟି କରମଙ୍ଗା। ଯିଏ ଯାହା କରୁଛି କରୁ, ମୁଁ ଯାଉଛି ଆଗ ଖାଇନେବି। ୟମ୍ମି, ଓ ପୁରା ୟମ୍ମି। ଆଜି ତମେ କଙ୍କଡା ଝୋଳ ଖାଇବ, ତମକୁ ଭଲ ଲାଗୁଛି କି? ମାନେ କେମିତି, କେତେ ଏକ୍ସାଇଟେଡ୍ ଅଛ?
ମୁଁ ଅଲମୋଷ୍ଟ କେତେ ବର୍ଷ ପରେ ଖାଇବି କଙ୍କଡ଼ା।
ଯାହା ଆମ ଭଉଣୀ ବାହାଘର ରିସେପସନରେ ଖାଇଥିଲ, ବଟ୍ ସେଠି ଖାଇବା ଏଇଠି।
ଖାଇଥିଲି।
ସେ ସେତିକି ଖାଇସାରନ୍ତୁ,
ଖାଇସାରେ।
ଖାଇସାରନ୍ତୁ। ଝୋଳ।
ଖାଇଥିଲା, ଭୋକ ଲାଗୁନି, କେମିତି ଖାଇତେ ଖାଇଲେ?
ବଢ଼ିଆ ହେଇଛି ପୁରା, ୟମ୍ମି।
କାଟିଦେ।